ହଁ, ରେଡ଼ି ହୁଅ।
କ'ଣ ଏମିତି ସ୍ତ୍ରୀକି ଏମିତି କହିବ? ନିଜ ସ୍ତ୍ରୀ ପରେ ସେ କ'ଣ ପର ସ୍ତ୍ରୀ? ନିଜ ସ୍ତ୍ରୀ।
କ'ଣ କହିବି? ଏମିତି କଣ୍ଡେଇ ଧରି କହିବି, ଏମିତି କଣ୍ଡେଇ ଧରି କହିବି, ଏମିତି କଣ୍ଡେଇ ଧରି କହିବି। ଭୁବନେଶ୍ୱର ଅଛି, ଯଦି ମୋ ସହିତ କିଏ ଆସିବେ ବୋଲେ ଚାଲନ୍ତୁ ଭୁବନେଶ୍ୱର ଯିବା।
ଆପଣ ଗାର୍ଲଫ୍ରେଣ୍ଡଙ୍କ ସହିତ ଫିଲ୍ମ ଦେଖିବାକୁ ଯାଇପାରିବେ?
ଆକ୍ଚୁଆଲି ମୁଁ ମ୍ୟାରିଡ଼ ଆଜ୍ଞା।
ତାହେଲେ ତ ଆପଣ ସ୍ତ୍ରୀଙ୍କ ସହିତ ଯିବେ?
ହଁ, ନିଶ୍ଚୟ। ମୁଁ ତ
ଫିଲ୍ମରେ ହିରୋଇନ୍ ନାହାନ୍ତି ବୋଲି ଆପଣ ସ୍ତ୍ରୀକି ବି ନେବାକୁ ଚାହୁଁନାହାନ୍ତି?
ସେମିତି କ'ଣ, ନେବି ନା।
ଆଉ ତାହେଲେ ଭାଉଜଙ୍କୁ କୁହନ୍ତୁ ରେଡ଼ି ହେଇକି ସେ ଆସିବେ।
ଆଚ୍ଛା, ହଁ, ନିଶ୍ଚୟ।
କୁହନ୍ତୁ, ଆପଣ କୁହନ୍ତୁ, ଭାଉଜ ରେଡ଼ି ହୁଅନ୍ତୁ, କୁହନ୍ତୁ।
ହଁ, ରେଡ଼ି ହୁଅ।
କ'ଣ ଏମିତି ସ୍ତ୍ରୀକି ଏମିତି କହିବ? ନିଜ ସ୍ତ୍ରୀ ପରେ ସେ କ'ଣ ପର ସ୍ତ୍ରୀ? ନିଜ ସ୍ତ୍ରୀ।
କ'ଣ କହିବି? ଏମିତି କଣ୍ଡେଇ ଧରି କହିବି? ଫିଲ୍ମ ଯିବା ପାଇଁ ଆପଣ କେମିତି ଡାକୁଛନ୍ତି? ଆପଣ ଗାର୍ଲଫ୍ରେଣ୍ଡ ଅଛନ୍ତି ନା?
ଥିଲା ଯେ ଆଉ ନାହିଁ।
ଆଚ୍ଛା, ଆଉ ଜଲ୍ଦି ବାହାରି ଯାଆନ୍ତୁ, ଗାର୍ଲଫ୍ରେଣ୍ଡ ବେଶୀ ସମୟ ରଖନ୍ତୁନି।
ଭାଉଜଙ୍କୁ ଡାକିବା ହେଲା କି ଘରେ ଯେମିତି ଡାକନ୍ତି ସେମିତି ଟିକେ କୁହନ୍ତୁ। ଭାଉଜ ଦେଖୁଛନ୍ତି, ଭାଉଜ ଦେଖୁଛନ୍ତି।
ଆଚ୍ଛା।
ତାଙ୍କ ନାଁ ତ କୁହନ୍ତୁ at least।
ହଁ, ମୋ ୱାଇଫ୍ର ନାଁ ହେଉଛି ପୁନମ୍।
ଭାଉଜ ଦେଖନ୍ତୁ, ଆପଣଙ୍କୁ ସେ ଡାକିବେ, କେମିତି ଡାକୁଛନ୍ତି, ପରେ ତାଙ୍କୁ କହିବେ, ହୟୋ ତମେ ତ ଏମିତି ଡାକୁଥିଲ।
ହଁ ପୁନମ୍, ମିଶିକି ଆମେ ମୁଭି ଯିବା ହେଲା। ରେଡ଼ି ହେଇକି ତ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଆମ ପାଖ ହଲ୍ ବ୍ରହ୍ମପୁର ରୁକ୍ମଣୀ ହଲ୍ ଯିବା।
ଠିକ୍ ଅଛି ଭାଉଜ, ରେଡ଼ି ହେଇଯାଆନ୍ତୁ। ଟିକେଟ୍ ପଇସାଟା ମୋତେ ଦେଇଦେଲେ ମୁଁ ପଳାନ୍ତି।
ଆଚ୍ଛା, ତମେ ଯିବ? ଆଉ ତମେ ବାହା ହେଲା ପରେ ତମେ ଯିବ, ନହେଲେ ତମର ଗର୍ଲଫ୍ରେଣ୍ଡ ଯଦି ଅଛନ୍ତି ହେଲେ ଗର୍ଲଫ୍ରେଣ୍ଡ ସହିତ ଯାଅ।
ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ ଫିଲ୍ମ ଦେଖିବାକୁ ଯାଇପାରୁନି। ତ ଆପଣମାନଙ୍କ ଭିତରୁ ଯଦି କେହି ଫିଲ୍ମ ଦେଖିବାକୁ ଅଛି।
ମୁଁ ମଧ୍ୟ କିଛି କଥା କହିବାକୁ ଚାହୁଁଛି। ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଗୋଟେ ପରିବାର ସହିତ ଦେଖିବା ଭଳିଆ ଗୋଟେ ଫିଲ୍ମ ହେଉ, ଯେମିତି ପରିବାର ସହିତ ମିଶି ଦେଖିପାରିବା, ସେଥିରେ ଲଗ୍ନତା ନଥିବ ଆଉ ପ୍ରକୃତ ଜିନିଷ ଯାହା ହେଉଛି ଆମ ସମାଜ ଭିତରେ, ପରିବାର ଭିତରେ, ସେ ଜିନିଷକୁ ଚିତ୍ରଣ କରନ୍ତୁ ଆଉ ଆମର ଦର୍ଶକମାନେ ନିଶ୍ଚୟ ସିନେମା ହଲ୍ ଯିବେ।
ହଉ, ଠିକ୍ ଅଛି। ଯାହା ଆମେ କହିଲେ, ଯାହା ଆମେ କଥା ହେଲେ, କିଛି ତ ଆମେ ଆପଣଙ୍କୁ ବାଧ୍ୟ କରିନୁ, ଆପଣ ଆପଣଙ୍କ ମନରୁ କହିଛନ୍ତି।
ହଁ, ମନରେ କହିଛି। ଆପଣ ସେ ଭିତରେ କିଛି ରିମେକ୍ କରିବେନି ଆଉ ଯାହା ବି ଫଲ୍ସ ବାହାରି ପଡ଼ୁଛି।
ଆପଣ